ବନ୍ଧୁଗଣ, ଜୟ ଜଗନ୍ନାଥ। ଏଯାଏଁ ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଆମର ସମସ୍ତ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ବିଭିନ୍ନ ପ୍ରକାର କାମନା ରଖି ବିଭିନ୍ନ ପ୍ରକାରର ଓଷା, ବାର, ବ୍ରତ ରଖାଯାଇଥାଏ। ସେହିପରି ବଟ ସାବିତ୍ରୀ ବ୍ରତ ଅନ୍ୟତମ। ସ୍ୱାମୀଙ୍କର ଲମ୍ବା ଆୟୁ ଓ ଦାମ୍ପତ୍ୟ ଜୀବନ ସୁଖରେ କଟିବାର କାମନା ନେଇ ମହିଳାମାନେ ସାବିତ୍ରୀ ବ୍ରତ କରିଥାନ୍ତି। ଏହି ସାବିତ୍ରୀ ବ୍ରତ ଆସନ୍ତାକାଲି ସୋମବାରରେ ପଡ଼ୁଅଛି। ଏହି ସାବିତ୍ରୀ ବ୍ରତ ସୋମବାରରେ ପଡ଼ୁଥିବାରୁ ଏହାକୁ ସୋମବତୀ ଅମାବାସ୍ୟା ମଧ୍ୟ କୁହାଯିବ। ଆହୁରି ମଧ୍ୟ ଏହି ଦିନ ଶନି ଜୟନ୍ତୀ। ବ୍ରତର ଶୁଭଫଳ ପାଇବା ପାଇଁ କେତେଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବା ଅବଶ୍ୟ ଜରୁରୀ। ତେବେ ଆସନ୍ତୁ ଜାଣିବା ଏହି ଦିନ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ। ପ୍ରଥମେ ଜାଣିବା ସାବିତ୍ରୀ ବ୍ରତରେ କ'ଣ କରିବେ। ସର୍ବପ୍ରଥମେ ସାବିତ୍ରୀ ବ୍ରତକୁ ଏକାଗ୍ରଚିତ ଓ ଭକ୍ତିର ସହ କରନ୍ତୁ। ସମସ୍ତେ କରୁଛନ୍ତି, ମୁଁ ବି ରଖିବି, ଏହି ମନୋଭାବ ଆଦୌ ରଖନ୍ତୁ ନାହିଁ। ଯଦି ଆପଣ ସାବିତ୍ରୀଙ୍କ ଉପାସନା ପାଇଁ ସାମଗ୍ରୀର ବ୍ୟବସ୍ଥା ପୂର୍ବରୁ କରିସାରିଛନ୍ତି, ତାହେଲେ ବହୁତ ଭଲ। ଉପବାସ ଦିନ ଆଦୌ ଅସୁବିଧା ହେବ ନାହିଁ। ଉପବାସ ପାଇଁ ବିବାହିତ ମହିଳାମାନେ ନିଜର ମେକଅପ୍ ସାମଗ୍ରୀ କିଣିବା ଉଚିତ, କାରଣ ଏହି ଉପାସ କେବଳ ବିବାହିତ ମହିଳା ରଖିଥାନ୍ତି। ଏହାର ଅର୍ଥ ନୁହେଁ ସ୍ୱାମୀଙ୍କୁ ବାଧ୍ୟତାମୂଳକ ଆଣିବାକୁ କହିବା। ସ୍ୱାମୀଙ୍କର ଆୟ ଦେଖି ବ୍ୟୟ କରିବା ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ସାବିତ୍ରୀ ଉପବାସ ଦିନ ଫଳମୂଳ ଓ ଭିଜା ଯାଇଥିବା ଚଣା ଖାଇ ଉପବାସ ରଖନ୍ତୁ। ଆହୁରି ମଧ୍ୟ ଏହି ଦିନ 11ଟି ଭିଜା ଯାଇଥିବା ଚଣାକୁ ବିନା ଚୋବାଇ ଖାଇ ନିଅନ୍ତୁ। ଏପରି କଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ଗୋଟିଏ ବରଗଛକୁ ଅବଶ୍ୟ ପୂଜା କରନ୍ତୁ। ପୂଜା କରିବା ସହିତ ବରଗଛର ରକ୍ଷାସୂତ୍ରକୁ 7 ଫେରା ଗୁଡ଼ାଇ ନିଅନ୍ତୁ। ଆହୁରି ମଧ୍ୟ ବରଗଛକୁ ଅତି କମରେ 7 ଥର ଏବଂ ଅତି ବେଶୀରେ 107 ଥର ପରିକ୍ରମା କରନ୍ତୁ। ପୂଜା ପାଠ ସରିବା ପରେ ସାବିତ୍ରୀ ବ୍ରତ କଥା ଅବଶ୍ୟ ଶୁଣନ୍ତୁ। କାହାଣୀ ଶୁଣିବା ଦ୍ୱାରା ଉପବାସର ମହତ୍ତ୍ୱ ବୃଦ୍ଧି ହୋଇଥାଏ। ଆପଣଙ୍କ ପୋଷାକ ଏବଂ ମେକଅପ୍ ଆଇଟମ୍ ଗୁଡ଼ିକରେ ନାଲି ରଙ୍ଗ ବ୍ୟବହାର କରନ୍ତୁ, କାହିଁକିନା ଲାଲ ରଙ୍ଗକୁ ବିବାହିତର ପ୍ରତୀକ ଭାବରେ ବିବେଚନା କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତରେ କ'ଣ କରିବେ ନାହିଁ। ଆପଣ ଏହି ଦିନ କଳା କିମ୍ବା ନୀଳ ରଙ୍ଗର କୌଣସି ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଏପରିକି ଚପଲ ପିନ୍ଧିବା ଉଚିତ ନୁହେଁ। ଏହା ନକାରାତ୍ମକତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଦିନ ଆଦୌ ମିଛ କୁହନ୍ତୁ ନାହିଁ କି ଆପଣଙ୍କ ମନରେ କାହା ପ୍ରତି ଘୃଣାଭାବ ରଖିବା ଉଚିତ ନୁହେଁ। ଯଦି ଆପଣ ସ୍ୱାମୀଙ୍କ ପାଇଁ ଏହି ଉପବାସ ପାଳନ କରୁଛନ୍ତି, ତେବେ ଏହି ଦିନ ସ୍ୱାମୀଙ୍କୁ ପୂଜା କରିବା ସହ ଭକ୍ତିଭାବ ଆଚରଣ କରନ୍ତୁ। ନିଜ ସାଥୀଙ୍କ ସହିତ ଯୁକ୍ତିତର୍କଠାରୁ ଦୂରେଇ ରୁହନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।